ଭାଇକୁ ଫୋନ୍ ଆସିଥିଲା, ଯାହାଫଳରେ ଗାଡ଼ି ଚଲାଇବା ପାଇଁ ସେ ଘରୁ ବାହାରି ଯାଇଥିଲା। ଗାଡ଼ି ମାଲିକ ଅମିତ ଭାଇ ଫୋନ୍ କରି ଡାକିଥିଲେ। କାମ ସରିବା ପରେ ଖାଇ ପିଇ ଭାଇ ଘରକୁ ଯିବ ବୋଲି କହିଥିଲେ ଅମିତ ଭାଇ। ହେଲେ ଶେଷରେ ଭାଇର କୌଣସି ପତା ନ ମିଳିବା ସହ ଆଜି ମିଳିଛି ମୃତଦେହ। ରେଳ ଟ୍ରାକ୍ରୁ ମିଳିଲା ଯୁବକଙ୍କ ମୃତଦେହ। ଅନୁଗୁଳ ଜିଲ୍ଲା ନାଲକୋ ଥାନା ଅନ୍ତର୍ଗତ ବଳରାମ ପ୍ରସାଦ କେନ୍ଦୁପାଟଣା ସାହିର ଛବି ବେହେରାଙ୍କ ପୁଅ ଆନନ୍ଦ ବେହେରାଙ୍କର ସନ୍ଦେହଜନକ ମୃତ୍ୟୁ ହୋଇଛି। ନାଲକୋ ଆସ୍ପଟ ନିକଟ ରେଲୱେ_ଟ୍ରାକ ନିକଟରୁ ଉଦ୍ଧାର ହୋଇଥିବା ମୃତଦେହ ଏବେ ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ପରିବାର ଲୋକଙ୍କ କହିବା ଅନୁଯାୟୀ, ଗତକାଲି ରାତିରେ ଗାଡ଼ି ଚଳାଇବା ପାଇଁ ଗାଡ଼ି ମାଲିକ ଅମିତ ସାମଲ ଆନନ୍ଦଙ୍କ ମୋବାଇଲକୁ ଫୋନ୍ କରି ଡାକିଥିଲେ। ଏହାପରେ ଆନନ୍ଦ ଘରୁ ବାହାରି ଯାଇଥିଲେ, କିନ୍ତୁ ସେ ଆଉ ଘରକୁ ଫେରିନଥିଲେ।
ଭାଇ ଆମର ଘରେ ଥିଲା କାଲି ଉପରବେଳା। ଉପରବେଳା ଘରେ କହିକି ଗଲା, ଗାଡ଼ି ଚଲେଇ ଯାଉଛି ଅମିତ ଭାଇର। ଅମିତ ଭାଇର ଗାଡ଼ି ଚଲେଇ ଯିବା ପାଇଁ କହିଲା ଯେଉଁ ଆମେ କହିଲୁ ଯା ତୁ ଆସିବୁ। ଆଡ଼ୁ ଅମିତ ଭାଇ ଆମକୁ ରାତିରେ ଘର ମୋବାଇଲକୁ କଲ୍ କଲେ। ସେ କହିଲେ ଆନନ୍ଦ ଆଜି ଆମ ଘରେ ରହିବ, ସେ ରହିକି ଏଠି ରାତିରେ ଖାଇ ପିଇକି ରାତିରେ ଆମର ମାଟି ଟଣା ହେବ, ମାଟି ଟାଣିବା ପରେ ସେ ସକାଳ ପାଇଲେ ଘରକୁ ଯିବ। ଆଉ ଯେତେବେଳେ ସକାଳ ପାଇଲା ଆମ ଘରକୁ ବି ସେ ଆସିନଥିଲା ଭାଇ। ତାପରେ ଯେତେବେଳେ ଆମ ସାହି ଲୋକ କହିଲେ ରେଲୱେରେ ଜଣେ କିଏ ପଡ଼ିଛି, ଯେତେବେଳେ ଆମେ ଆସିକି ଦେଖିଲୁ ନିଜ ଭାଇ ପଡ଼ିଛି। ଆଉ ସନ୍ଦେହ କ'ଣ ଅଛି, ଗାଡ଼ି ଆଡ଼େ ଯେହେତୁ ଯାଇଥିଲା ମାଟି ଟାଣି, କ'ଣ ସିଆଡ଼େ ତାକୁ ଯାହାହେଲେ ହେଇଥିବ କିଛି, ତାକୁ ଆଣିକି ଏଠି ଶୋଇ ଦେଇଛି ସେଠୁ ସେ ରେଲ ହଁ ଭାଇର ନିଆରୁ ଚାହୁଁଛୁ।
ଆଜି ସକାଳେ ବିଶେଷ ସୂତ୍ରରୁ ଖବର ପାଇ ଆନନ୍ଦଙ୍କ ସାନ ଭାଇ ସାନନ୍ଦ ବେହେରା ଘଟଣାସ୍ଥଳରେ ପହଞ୍ଚିଥିଲେ। ସେଠାରେ ଅନୁଗୁଳ ତାଳଚେର ରେଲୱେ_ଟ୍ରାକ ନିକଟରେ ଘରଠାରୁ ପ୍ରାୟ 900 ମିଟର ଦୂରରେ ଆନନ୍ଦଙ୍କ ମୃତଦେହ ପଡ଼ିଥିବା ଦେଖିବାକୁ ପାଇଥିଲେ। ଘଟଣାକୁ ନେଇ ପରିବାର ଲୋକେ ଗଭୀର ସନ୍ଦେହ ପ୍ରକାଶ କରିଛନ୍ତି। ସାନନ୍ଦ ବେହେରା ଅଭିଯୋଗ କରିଛନ୍ତି ଯେ ତାଙ୍କ ଭାଇଙ୍କୁ ଯୋଜନାବଦ୍ଧ ଭାବେ ହତ୍ୟା କରାଯାଇଛି। ଖବର ପାଇ ନାଲକୋ ପୋଲିସ, ରେଲୱେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରି ତଦନ୍ତ ଆରମ୍ଭ କରିଛି।